ପୁଣି ଫେରିଲା ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗ। କଂଗ୍ରେସ ପ୍ରାର୍ଥୀ ଦେଲେ ସମର୍ଥନ ଦେବନି ବିଜେଡି। ଗଣମାଧ୍ୟମରେ ଚର୍ଚ୍ଚାକୁ ପ୍ରାୟୋଜିତ ରୋଚକ ଖବର କହିଲା ବିଜେଡି। ନୀତି ଆୟୋଗ ବୈଠକରେ ପୁଣି ଉଠିଲା ଏକ ସଙ୍ଗେ ନିର୍ବାଚନ କଥା। ଗୁରୁତ୍ୱର ସହ ବିଚାର ପାଇଁ ସବୁ ରାଜ୍ୟଙ୍କୁ ମୋଦିଙ୍କ ଆହ୍ୱାନ। କଳିଙ୍ଗ ଟିଭି ହାତରେ ନୀତି ଆୟୋଗର ରିପୋର୍ଟ। ରାଜନୈତିକ ଦଳଙ୍କ ସ୍ୱାଗତ, କାର୍ଯ୍ୟକାରିତା ନେଇ ଅନେକଙ୍କ ସନ୍ଦେହ। ଦେଢ଼ ମାସ ଭିତରେ ଦ୍ୱିତୀୟ ଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଜୁଲାଇ ପ୍ରଥମ ସପ୍ତାହରେ ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟନ କାର୍ଯ୍ୟକ୍ରମ। ସେପଟେ ଜୁଲାଇ 1ରେ ଅମିତ ଶାହାଙ୍କ ଭୁବନେଶ୍ୱର ଗସ୍ତ। ଲଗାତାର 4 ଦିନ ହେଲା ଆକାଶରୁ ବର୍ଷୁଛି ନିଆଁ। ଆଜି ରାଜ୍ୟର 15ଟି ସ୍ଥାନରେ 40 ଉପରେ ତାତି। ଭୁବନେଶ୍ୱର, ବାରିପଦା ସବୁଠୁ ଉତ୍ତପ୍ତ। ଆଉ 2 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ। ମୌସୁମୀର ଲୁଚକାଳିରେ ଚାଷୀଙ୍କ ବି ଚିନ୍ତା ବଢ଼ିଲା। ଚିଲିକା ଡଙ୍ଗାବୁଡ଼ି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ପରିବହନ ମନ୍ତ୍ରୀ। ରିପୋର୍ଟ ଦେବେ Port and Inland Water Transport ନିର୍ଦ୍ଦେଶକ। ସେପଟେ ଜିଲ୍ଲାପାଳ ଗଠନ କଲେ କମିଟି। ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ଘରୋଇ ଡଙ୍ଗା ଚଳାଚଳ ଉପରେ ରୋକ। କଣ୍ଟ୍ରୋଭର୍ସି କୁଇନ୍ ପାଲଟିଗଲେଣି କଣ୍ଠଶିଳ୍ପୀ ସୋନା ମହାପାତ୍ର। ଏଥର ଆହେ ନୀଳ ଶୈଳକୁ ନିଜ ଶୈଳୀରେ ଗାଇ ଫସିଲେ। ଗୀତର କେତେକ ଶବ୍ଦକୁ ଭୁଲ ଉଚ୍ଚାରଣ। ରଙ୍ଗବତୀ ଓ ସୁଫି ଗୀତକୁ ନେଇ ମଧ୍ୟ ସୃଷ୍ଟି ହୋଇଥିଲା ଝଡ଼। ଏବଂ ଜର୍ମାନୀକୁ ଝଟକା, ମେକ୍ସିକୋରେ ଭୂକମ୍ପ। ରୁଷ ବିଶ୍ୱକପ୍ରେ ଡିଫେଣ୍ଡିଂ ଚାମ୍ପିୟନକୁ ହରାଇବା ପରେ ନାଚିଲେ ମେକ୍ସିକୋବାସୀ। ରିକ୍ଟର ସ୍କେଲରେ ରେକର୍ଡ ହେଲା ସହରର ହଲଚଲ। କୃତ୍ରିମ ଭୂକମ୍ପ ନେଇ ବିଶ୍ୱରେ ଚର୍ଚ୍ଚା।